ଜାତୀୟ ରାଜପଥରେ ଭୟଙ୍କର ଟ୍ରାଫିକ୍ ଜାମ୍। ରାତିରୁ ଏଯାଏଁ ଇଞ୍ଚେ ବି ଆଗକୁ ବଢ଼ୁନାହିଁ ଗାଡ଼ି। ଶହ ଶହ ସଂଖ୍ୟାରେ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଛି। ଜାତୀୟ ରାଜପଥ 520 କୋଇଡ଼ାଠାରୁ ରେଙ୍ଗାଲବେଢ଼ା ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହଜାର ହଜାର ଖଣିଜ ବୋଝେଇ ଟ୍ରକ୍ ସହିତ ଛୋଟ ବଡ଼ ମଟର ଯାନ ରାସ୍ତାରେ ଅଟକି ରହିଥିବା ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଜାମ୍, ଜାମ୍, ଜାମ୍। ଆଉ ଏ ରାସ୍ତା ଜାମ୍ ଆଜିକାର ନୁହଁ, ଦୀର୍ଘ ଦୀର୍ଘ ବର୍ଷ ଧରି ଏ ରାସ୍ତା ଜାମ୍ ଲାଗି ରହିଛି, କିନ୍ତୁ ସମାଧାନର ବାଟ ଫିଟୁନି। ଇଏ ହେଉଛି ଖଣି ଅଞ୍ଚଳର ଲାଇଫ୍ ଲାଇନ୍ ଜାତୀୟ ରାଜପଥ 520, କିନ୍ତୁ ରାସ୍ତା ଜାମ୍ ଆପଣ ଦେଖିପାରୁଥିବେ। ଇଏ ରାସ୍ତାଟି ହେଉଛି କୋଇଡ଼ାରୁ କେନ୍ଦୁଝରକୁ ସଂଯୋଗ କରୁଥିବା 520 ଜାତୀୟ ରାଜପଥ, ଯାହା ଗତକାଲିଠାରୁ ଜାମ୍ ରହିଛି। ଏବଂ ବର୍ତ୍ତମାନ ଯେତେବେଳେ ଆମେ ପହଞ୍ଚିଲୁ, ଧୀରେ ଧୀରେ ସୁଧାର ଆସିଛି। କିଛି ଚାଳକ ମହୋଦୟ ଅଛନ୍ତି, ବୁଝିବା।
हम यहाँ 4 घंटा से यहाँ लगे हैं।
4 घंटा से जाम में लगे हुए हैं। कैसे ये और जाम कितना परेशानी होता है आप लोग?
बहुत झेलना पड़ता है। अभी तक हम लोग नाश्ता तक नहीं किए हैं।
खाना पीना कुछ नहीं?
कुछ नहीं, एकदम हालत खराब है जाम।
प्रशासन के द्वारा कुछ सहयोग?
ना, कुछ नहीं। प्रशासन तो हम देखबे नहीं किए हैं कि कहाँ है इसे।
अच्छा, ये रास्ता जाम डेली लगता है या?
बराबर ही लगता है।
ଏଟା ଜାମ୍ ଲାଗିଛି। ये टेलर ଚକ୍କରରେ ସବୁକେ ଦେଖ, ସାଇଡରେ ଠିଆ କରୁଛନ୍।
कितना घंटा से जाम में फंसे हैं?
अभी हम 2 घंटा से जाम में फंसे हैं।
क्या तकलीफ होता है?
तकलीफ, अभी नाश्ता नहीं किए हैं। बरस नहीं किए हैं, जोड़ा।
अच्छा, कहाँ जा रहे थे आप? पूरा जाम लगा हुआ है?
हाँ, इधर पूरा जाम लगा हुआ है। इधर टेलर सब खाली पीली में माना खड़ा करके रखा है फालतू में।
ଆମ ସହିତ ଜଣେ ଛୋଟ ଗାଡ଼ି ଚାଳକ ଅଛନ୍ତି। ଭାଇ, ଜାମ୍ କେମିତି ଲାଗି ରହୁଛି?
ପ୍ରବଳ ଜାମ୍ ରହୁଛି। ଏ ରୋଡ଼ ସାଇଡ଼୍ରେ ଯେଉଁ ଗାଡ଼ି ଗୁଡ଼ା ଖାଡ଼ା କରୁଛନ୍ତି, ତା ପାଇଁ ଆମେ ଛୋଟ ଗାଡ଼ି ମେଡ଼ିକାଲ ଯାଉଛୁ କି ଯୁଆଡ଼େ ବି ଯିବା ପାଇଁ ପଡ଼ୁଛି, ତ ଆମେ ଜାମ୍ର ସବୁଦିନ ଇଏ ସମ୍ମୁଖୀନ
ଜାମ୍ ପାଇଁ ଏଟା ଦୈନନ୍ଦିନ ଲାଗି ରହେ ନା
ସବୁଦିନ ଏଇ ଗାଡ଼ି ମାଇନ୍ସ ଚକରରେ ଆଉ ଇଏ ଆମର ଗାଡ଼ି ଚକରରେ ଜାମ୍ ରହୁଛି।
ଆଚ୍ଛା, କେତେ ଘଣ୍ଟା ଲାଗୁଛି ପାଖାପାଖି ଏଇଠୁ ବଡ଼ବିଲ ଯିବା ପାଇଁ?
ଏମିତି ତ ରୋଡ଼ ଫାଙ୍କା ରହିଲେ ଗୋଟେ ଘଣ୍ଟା ଲାଗେ, ଆଉ ଏମିତି ଜାମ୍ ରହୁଛି ଯେ ଆମକୁ 4 ଘଣ୍ଟା ପାଖାପାଖି ରହିବା ପାଇଁ ଜାମ୍ରେ ପଡ଼ୁଛି।
ଲୋକ ଭୋକ ଉପାସରେ କେମିତି କ'ଣ ହଇରାଣ ହଉଛନ୍ତି?
ପ୍ରବଳ ବହୁତ ଡ୍ରାଇଭର ଆଉ ଏବଂ ଆମର ଲୋକ ମାନେ ହୋଟେଲ ଫୋଟେଲର ଅସୁବିଧା ରହିଛି, ପାଣିର ବି ଅସୁବିଧା ରହିଛି ଏଇ ଜାଗାରେ।
ଆପଣ ବର୍ତ୍ତମାନ କୋଉଠି ଯାଉଛନ୍ତି?
ଆମେ ଚମ୍ପୁଆ ଯାଉଛୁ।
ଜାମ୍ ଆପଣ ଫେସ୍ କରୁଛନ୍ତି?
ପୁରା।
କୋଉ ଚମ୍ପୁଆ କୋଉ କାମରେ ଯାଉଛନ୍ତି?
ଆମେ ମେଡ଼ିକାଲ କାମରେ ଯାଉଛୁ।
ତଥାପି ଅସୁବିଧା?
ଅସୁବିଧା।
କେତେ ସମୟ ଜାମ୍ରେ ଫସିଲେଣି ଏବେ ପର୍ଯ୍ୟନ୍ତ?
ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି, ପୁରା ଜାମ୍ରେ ଧୀରେ ଧୀରେ ପଡ଼ୁଛୁ।
ଦେଖନ୍ତୁ, ସେ ମେଡ଼ିକାଲ ଯାଉଛନ୍ତି, କିନ୍ତୁ ମେଡ଼ିକାଲ ଯିବା ମଧ୍ୟରେ ବି ସେ ଜାମ୍ରେ ଫସି ରହୁଛନ୍ତି, ଯାହା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ବଡ଼ ଲୁହା ବୋଝେଇ ଟ୍ରକ୍ ଟିପର ନୁହନ୍ତି, ଇଏ ଛୋଟ ଗାଡ଼ି, ବସ୍ ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନାନା ହଇରାଣ ହରକତ ହେଉଛନ୍ତି। ଆପଣ ଚିତ୍ର ଦେଖିବେ, ମୋ କ୍ୟାମେରା ପର୍ସନ ଦେଖନ୍ତୁ, ଇଏ ହେଉଛି ସେଇ ଜାମ୍ର ସ୍ଥିତି। କେବଳ ଜାମ୍ ନୁହଁ, ଅହରହ ଧୂଳି ମଧ୍ୟ ଲାଗି ରହୁଛି। ଏଇ ଧୂଳି, ଏଇ ଜାମ୍ରେ ସେମାନେ ନା ଖାଇବାକୁ ପାଉଛନ୍ତି ନା ପିଇବାକୁ ପାଉଛନ୍ତି, ଏମିତି ପଡ଼ି ରହୁଛନ୍ତି ରାତି ତମାମ। ଯଦି କହିବା, ଯେଉଁ ନାଇଟ୍ କୋଚ୍ ମାନେ, ବସ୍ ମାନେ ଆସନ୍ତି, ତାଙ୍କର ସମୟ ନିର୍ଦ୍ଧାରଣ ଥାଏ 5ଟା ଭୋରରୁ ପହଞ୍ଚିବା ପାଇଁ, କିନ୍ତୁ ସେମାନେ ପହଞ୍ଚନ୍ତି ଦିନ 11ଟା, ଦିନ 12ଟା, ଦିନ 1। ଭାବନ୍ତୁ, ସେ ଯେଉଁ ଯାତ୍ରୀମାନେ ଆସୁଥିବେ, ଯେଉଁମାନେ ସନ୍ଧ୍ୟା 7ଟା 8ଟାରେ ବସ୍ରେ ବସୁଛନ୍ତି, ସେମାନେ ଦିନ 11ଟା 12ଟାରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଛନ୍ତି। ଏ ଜାମ୍ ପାଇଁ କେତେ ଏଇ ଜାମ୍ ପାଇଁ ଲୋକ ମୃତ୍ୟୁବରଣ ବି ମଧ୍ୟ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ। ଦେଖିବା ଏଇ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।